ଜଗତେ। କୀର୍ତ୍ତନ ହଉଛେ ଅରୁଣ ବଢା ପାଇଁ ଦୁଃଖ ହଉଛି। ଆଜ ମର୍ଣ୍ଣିଂ ଗଲୁ ଯେ ତମର କେ କେ ରାଣୀ ହେବେ ଭାଇ? ଓହୋ।
ବେଲେ ସେ ଯେନ୍ ମାନେ ରାଡ଼ି ହେବେ, ସେମାନେ କାଣା ତମର ରହୁଛନ୍ ବାଲ?
କିଏ ନିର୍ମୂଲିଆ ବୁଦ୍ଧି ପରେ କେବେ ନା ସୁଧରେଇ ଜାଣିଛ କି ନାଇଁ?
ଆପଣଙ୍କ ଘରେ କଣ ନୂଆଖାଇ ଯାଏ ନାହିଁ କି?
କାହିଁକି?
କାହିଁକି ଆମ ଘରେ ରଜ ପାଳନ ହୁଏ।
ଆଚ୍ଛା।
ଆମ ଘରେ ରଜ ପାଳନ ହେଲେ ଆମେ ପାନ ଖାଉଁ।
କୋଉ ପାନ? କୀର୍ତ୍ତନ କରୁଛ କେନ ଭାଇ? ଚତୁର୍ମାସରେ ପୂର୍ଣ୍ଣମାସରେ ସ୍ନାନ ଯାତ୍ରା ପରେ କାଁ କରି ହାସିଲେ ସୋର ନୁହେଁ ବାବା ଯେତେବେଳେ ଯାଏ ଲାଇଟ୍ ବାବା କୀର୍ତ୍ତନ କରୁଛୁ ତୁଇ। ଏ ବାବୁ, କେନ୍ତା ଅଛୁ ବା? ଦୁନିଆଟା କେର ଘର ଓ ଦୁନିଆଟା କେର ଘର, ସେ ତ ଖେଳୁଆର, କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି ଖେଳ। ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, କଳା କାନୁ ଖେଳୁଛି ଖେଳ। ଗୀତ ପ୍ରଧାନ ପ୍ରବଦନ୍ତି ବାଦ୍ୟ। ଗୀତ ଭଲ କରି ଗାଇଲେ ଭଲ କରି ବାଦ୍ୟ ହେବାର କଥା। ବାଦ୍ୟ ପ୍ରଧାନ ପ୍ରବଦନ୍ତି ନୃତ୍ୟ। ବାଦ୍ୟ ଭଲ କରି ଗାଇଲେ ନାଚି ହେବାର କଥା। ନୃତ୍ୟ ପ୍ରଧାନ ପ୍ରବଦନ୍ତି ତାଳ। ତାଳାୟ ତସ୍ମୈ ପ୍ରଣମାମି ନିତ୍ୟମ, ପ୍ରଣମାମି ନିତ୍ୟମ। ଏଇଟା ହଉଛି ସବୁ ସମାନ ରେଖାରେ ଗଲେ ସଂକୀର୍ତ୍ତନ କୁହାଯାଏ।
ହଁ ଗୁରୁ।
ହଁ।
ଯେ ହୋ ପିଲେ, ଯେ ପୁରନ୍ଦର ବାହା ମତେ ବେଲା।
କାଁ ବେଲା?
କାଁ ବାହା କିଛି ନାଇଁ ଜାନି ଆଜ୍ଞା ବେଲା।
ତୁଇ କାଣା ଜାଣିଛୁ ତାହେଲେ?
ସତ୍ କଥା ଆଜ୍ଞା। ବଡ଼ ବଡ଼ କବି ବାଲେ ଅଛନ୍, ବଡ଼ ବଡ଼ ସାମ୍ବାଦିକ ମାନେ ଅଛନ୍, ଯେ ସେମାନେ ବି ନିଜକେ ନିଜ ଭାବୁଛନ୍ ଯେ ଆମେ କିଛି ନାଇଁ ଜାନି ବୋଲିକରି।
ଅଛନ୍।
ଆର୍ ଆମେ ବି ହେତ୍କି ଗର୍ବ ଅନୁଭବ ନାଇଁ କରବାର କଥା ଯେ ଆମେ ସବୁ ଜାଣିଛୁ ବୋଲି।
ନାଇଁ।
କିନ୍ତୁ ସୁରେନ୍ଦ୍ର ଭାଇ, ତତେ ମୋର ଗୋଟେ ଛୋଟିଆ ଅନୁରୋଧ ଯେ ଆମେ ଯେନ୍ ଛଅ ଛଅ ପିରିୟଡ଼ କୀର୍ତ୍ତନ କରାନ, ଛଅ ପିରିୟଡ଼ କୀର୍ତ୍ତନ ଭିତରେ ଗୋଟେ ବି ତୁଇ କେନ୍ଟା ପୁରାଣ ବିଷୟରେ ପଚରେ ଜାଗା ଆଜ୍ଞା ମାନେ କହୁନ୍।
କେନ୍ତା? ହଁ। ଯେନ୍ ନାଇଁ କହ ମତେ ହେତାରେ ଲାଗଲା।
ଗୋଟେ ବି ପ୍ରଶ୍ନ ତୁଇ କେନ୍ଟା ମତେ ପୁରାଣ ବାବଦରେ ଆଲୋଚନା କରିଛୁ କାଁ କହ ଭାଇ।
ଏଟା କେନ୍ ଚୁଟକୁଲା ଫୁଟକୁଲା ମାନଙ୍କରଟା?
ବାପା ଗଲା, ପୁଅ ଆସିଲା, ପୁଅ ଗଲା ବେଳେ ବାପା ମରିଗଲା, ମା ଦ୍ୱାରକନେ ବସି ଭୋ ଭୋ କାନ୍ଦୁଥିଲା। ଏଇଟା କେନ୍ ପୁରାଣରେ ଅଛି ରେ ପାଖାଣ୍ଡି? ଏ ପାଖ।
ବେକାନୀ ମାନେ ସବୁ ଖାଲି କହି କହୁଛନ୍।
ତାଙ୍କର ଗାଁ ଭିତରେ ଦଙ୍ଗା କହୁଛେ କାଁ ଛୁଆମାନଙ୍କୁ।
ଏ ପାନ ତ ପାନ, ବଙ୍ଗାଳୀ ପାନ।
ବଙ୍ଗାଳୀ ପାନ।
ମାତା ବିଭା କାଲେ ପୁଅ ଜନ୍ମ।
ବେଶ। ହଁ, ତାର ମା।
ଏଇଟା ଅଛି ଯେନ୍ତା। ଏଇଟା କାଣା ଗୀତାଲା ପଦ ମାନେ ସବୁ?
ସେଟା ନୁହେଁ ସେ, ଏଇଟା ହଉଛେ ସବୁ ଭାରତ ଲୀଳାର କଥା।
ବେଶ।
ଏଇଟା ସବୁ ସେ କୁଇଜ ମାନେ ତାହାକେ 35 ଟଙ୍କା ଲେଖା ଦିନ ଲେଖା ଲେଖା ପିଇ ନଉଛନ୍ ଆଉ ରଖିକି ଲେଖୁଛନ୍। ସେମାନେ ହୁଡ଼ିଲେ ବି ବିଚରା ଆସିକି ଆଗରୁ ଉଡୁଛି।
ସେଟା ଲାଗି ତ ଏଟା ପୁରାଣ ବୋଲି।
ଗୁରୁ ତୁଇ ପଢୁ।
ଏତେ ପୁରାଣ 16 ପୁରାଣ ପୁରାଣ ଦେଇ କାଇଁ ସ୍ନାନ ଯାତ୍ରା ମା ମାଉସୀ ସ୍ନାନ କରି ଆଉଛନ୍, ତୁଳସୀ ସେବା କରୁଛନ୍, କାଁ କରି ସ୍ନାନ ଯାତ୍ରା ଉତ୍ପତ୍ତି ହେଲା କାଇଁ ପାରତ କି ନାଇଁ? କେବେ ଆରୁ କେବେ ଜାଣିବୁ, କେବେ ସୁର ନା ମାଷ୍ଟର ମାନେ ଆସିବ ବାବୁ। ଏ ବାବୁ, କେନ୍ତା ଶୋଭା? ଆରେ ପୂତନା ସଙ୍ଗେ ଖେଳିଲା, ବିଦୁର ନେଲା।
ସ୍ନାନ ଯାତ୍ରା ହେଠାନୁ ଉତ୍ପତ୍ତି ହେଇଛି। କାଇଁ ପାଣି ତ ତୁମେ ଭାଇ? କାଣା କରି ଗାଇବ ହେଲେ କାଁ ଦରକାର ହେଲା ନା, ଗାଇଲେ ତ ପଇସା ଦେବେ। ପଇସା ତ କାଟବାର ନା, ପୁରାଣ ଗାଇଲେ ନା କାଟ ନା। ବୋଲେ କାଁ କରି ଗାଇବ ହେଟା? ବିଲକୁଲ ନୁହେଁ ସେଟା। ହେଟା ତୁଇ ଭୁଲ ଗାଉଛୁ ଭାଇ। କାଁ କରି ବୋଇଲେ ବେଦ ଉଦ୍ଧାର କଲା ପରେ କାର୍ତ୍ତିକ ସ୍ନାନଟା ହେଲା କାଁ କରି? ସ୍ନାନ କରବା ଲାଗି କହେଲା କିଏ? କିଏ ଗାଇ ପାରବ କି ନାଇଁ? ହଁ।
ପର୍ବତ ଉପରକେ ଡଙ୍ଗା ଗୁଟେ ନେଲେ ବୋଲଛେ।
ହଁ।
କାଣା 407 ଦିନ ନେଲେ କା ଉପରେ ଚଢ଼ାଲେ ଡଙ୍ଗାକେ।
ପର୍ବତ ଉପରେ କେନ୍ତେ ଡଙ୍ଗା ରହେବା ଆଜ୍ଞା, ଦେଖ ତ ଗାଇବା କାହା। ବୋଲେ, ଏ ହୋ, ସେ ପର୍ବତରେ ଡଙ୍ଗା ବାହୁଥିଲା କି ପୂଜା ତ?
ନାଇଁ, ପଥର କୁଆଁରୀ ବାଲେ ବାହୁଥିବେ।
କିଏ?
ପଥର କୁଆଁରୀ ବାଲେ ଯେନ୍ 7 ଦିନ 7 ବଛର ନେସନ୍।
କେନ୍ତା? ଧନ୍ୟ ଭାଇ, ତୁଇ ନାଇଁ କହବାଟା।
ହଁ, ହଁ।
ଯେତେବେଳେ ବେଦ ଉଦ୍ଧାର କଲେ, ଆହା, ଜଗନ୍ନାଥ, କାଁ ବୋଲଛନ୍? ଯେତେବେଳେ ବେଦ ଉଦ୍ଧାର କଲେ, ଇ ଜାଗାରେ ବେଦଙ୍କର ବ୍ରହ୍ମା କହିଲେ, ସର୍ବଦେବତା ମାନେ କାଁ ବୋଲି କହିଲେ? ଆରେ ଶୁଣ ଦେବଗଣ, ମୋହର ବଚନ, ଶୁଣ ଦେବଗଣ, ମୋହର ବଚନ। ଏ ବାବୁ, ଆହା, କାଁ ବୋଲି କହିଲେ? ଆରେ ଆଜି ଠାରୁ ବ୍ରତ ଜାଣ, ଆଜି ଠାରୁ ବ୍ରତ ଜାଣ। ଭଗବାନ ମୀନ ରୂପ ଧାରଣ କରିଥିଲେ ଏ କାର୍ତ୍ତିକ ମାସରେ। ତେଣୁକରି ଏ କାର୍ତ୍ତିକ ମାହାତ୍ମ୍ୟରେ ପ୍ରମାଣ ଅଛି ଯେ ମା ମାଉସୀ ବ୍ରତ କରୁଛନ୍, ଜାନବେ ତୋର କି ଜ୍ଞାନ ନେନ, ହେ ବହିରେ ହିଁ ଲେଖା ଅଛି ଯେ ଆଜିଠାରୁ ସମସ୍ତେ ଉପବାସ ରହି ପ୍ରାତଃ କାଳରେ ସ୍ନାନ କରି ତୁଳସୀ ସେବା କରିବେ ଲେଖା ଅଛି ବାବୁ। ଜାଣିବୁ ତୁଇ ଏଇଟା? ନାଇଁ, ଯେ ପର୍ବତ ନେଇଦେଲେ, ଡଙ୍ଗାଟେ ଥୋଇଦେଲେ। ହଁ, ହେ ଡଙ୍ଗା ଯାଇକି ବସିଯିବୁ ନ। ହେ ଡଙ୍ଗାକେ ବସବୁ ଯାଇକିରି। ଆଉ କାଁ କରିବୁ, ଚିଆଲେ ହେବା ଜାଣି ତୋତେ। ତୁଇ ତ ଫୁଲ ଗାଇବୁ, ବୋଲେ ଚିଆଲେ ହେବା କେଁ? ବାଧା ହେଲେ ହେବା। ଏ ବାବୁ,
ସେ ଫାଲେ କହୁଛେ, ଏ ଫାଲେ କହୁଛେ।
କେନ୍ତା ଆସୁଛେ? ଆରେ ସେହି ଦିନ ଠାରୁ।